ଏହିମାନଙ୍କୁ ମିଳିବ ମାସକୁ ଅଧିକ 5 କେଜି ଚାଉଳ। ଖୁସି ଖବର ଦେଲେ ମୋହନ ସରକାର। ରାସନକାର୍ଡ ହିତାଧିକାରୀ ହେଲେ ଖୁସି। ରାସନକାର୍ଡ ଧାରୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର, ଯାହା ଶୁଣିଲେ ଆପଣଙ୍କ ମୁହଁରେ ଖୁସି ଫୁଟିବ। ଏବେ ଆଉ ଚିନ୍ତା ନାହିଁ ଚାଉଳକୁ ନେଇ, କାରଣ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି, ଯାହା ସିଧାସଳଖ ଲାଭ ଦେବ ଲକ୍ଷ ଲକ୍ଷ ପରିବାରକୁ। ଖାଦ୍ୟ ସୁରକ୍ଷାକୁ ଆହୁରି ମଜବୁତ କରିବା ଓ ଆବଶ୍ୟକତାମୂଳକ କରିବାକୁ ଲୋକମାନଙ୍କୁ ଅଧିକ ସହାୟତା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ସେମାନଙ୍କର ନିୟମିତ ଚାଉଳ ସହିତ ଅତିରିକ୍ତ ଭାବେ ମୁଣ୍ଡ ପିଛା ପ୍ରତିମାସ 5 କିଲୋଗ୍ରାମ ଚାଉଳ ମାଗଣାରେ ମିଳିବ। ଅର୍ଥାତ୍ ଏବେ ଘରର ଖାଦ୍ୟ ଚିନ୍ତା ଆଉ ଟିକିଏ କମିବ ଓ ଗରିବ ପରିବାରମାନେ ଏହାର ସିଧାସଳଖ ଲାଭ ପାଇବେ। ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 97 ଲକ୍ଷରୁ ଅଧିକ ପରିବାରର 3 କୋଟିରୁ ଅଧିକ ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ଯୋଜନା ଅଧୀନରେ ମଧ୍ୟ ଲକ୍ଷାଧିକ ପରିବାର ଏହି ସୁରକ୍ଷା ନେଉଛନ୍ତି। ଉଭୟ ଯୋଜନାକୁ ମିଶାଇ ଦେଖିଲେ 3 କୋଟିରୁ ଅଧିକ ଲୋକ ଏବେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଅତିରିକ୍ତ ଚାଉଳ ପାଇବେ। ଏହି ଯୋଜନା ଅନୁସାରେ ପ୍ରତିମାସ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ଓ ବାର୍ଷିକ ଭାବେ ପ୍ରାୟ 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଅର୍ଥ ବ୍ୟୟ ମଞ୍ଜୁର ହୋଇଛି। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଓ ଶକ୍ତିଶାଳୀ ହେବା ସହିତ ଲକ୍ଷ ଲକ୍ଷ ପରିବାରର ଦୈନନ୍ଦିନ ଜୀବନରେ ଏକ ବଡ଼ ସାହାରା ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।